ଏବେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ସମସ୍ତ ସିଆର୍ପି, ସିଏମ୍ ଆଉ ଏମ୍ବିକେ ମ୍ୟାଡ଼ାମମାନଙ୍କର ଫିକ୍ସଡ ସାଲାରୀ ବା ଇନସେଣ୍ଟିଭ୍ ବୃଦ୍ଧିକୁ ନେଇ କ'ଣ ବଡ଼ ନୂଆ ନୋଟିସଟା ଆସିଛି। ସେ ନୋଟିସରେ କ'ଣ ରହିଛି, ଚାଲନ୍ତୁ ଜାଣିବା।
ଏଥିରେ ଏଇଟାକୁ ଦେଖିକି କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାରଣ ଆମର ଯେଉଁ କାଲି ଯାଇଥିଲୁ, ସେମାନେ ଆମକୁ ବସେଇକି ଆମରି ଆଗରେ ସବୁ ଅଲ୍ ଓଡ଼ିଶାର ବିଡ଼ିଓ ସାର୍ ଆଉ ବିପିଏମ୍, ଡିପିଏମ୍କୁ ଫୋନ୍ କରିକିରି କହିଲେ, ଜବରଦସ୍ତି ଇନସେଣ୍ଟିଭରେ ହିଁ ପଇସା ସେମାନେ ନ ନିଅନ୍ତୁ, ତୁମେ ଜବରଦସ୍ତି ତାଙ୍କ ଆକାଉଣ୍ଟକୁ ଛାଡ଼ିଦିଅ ପଇସାଟା। ସେଥିପାଇଁ ଆମର କାଲି ରାତି ରାତି ଏଇଟା ଷ୍ଟେ କରାଯାଇଛି ଲେଟର ଉପରେ, କେବଳ ଇନସେଣ୍ଟିଭ ଲେଟର ଉପରେ ଷ୍ଟେ କରାଯାଇଛି। ସେ ଇନସେଣ୍ଟିଭ ଲେଟରଟା ଆଉ କିଛି କାମ ଦେବ ନାହିଁ ବୋଲି କୌଣସି କ୍ୟାଡର ଉପରେ ହାଇକୋର୍ଟ କରାଯାଇ ନାହିଁ। ଯଦି ଆଗକୁ ଆମର କିଛି ନ ହୁଏ, ତାହେଲେ ଆମର କ୍ୟାଡରଙ୍କ ଉପରେ ଆମେ ହାଇକୋର୍ଟ କରାଯିବ। ଏଇଟା କେବଳ ଲେଟରଟା ହେଇଛି, ଯେଉଁ ଆମର ଇନସେଣ୍ଟିଭ ଲେଟର ଯେଉଁ ଜବରଦସ୍ତ କଲେ, ଜବରଦସ୍ତ ଯେଉଁ କଲେ ଯେ ଇନସେଣ୍ଟିଭରେ ଦରମାଟା ପଠେଇଦେବେ ନିଜେ ନିଜେ ଆକାଉଣ୍ଟକୁ ବୋଲି, ସେଥିପାଇଁ ଆମର ରାତି ରାତି ଷ୍ଟେ କରାଯାଇଛି କେବଳ ଇନସେଣ୍ଟିଭ ଲେଟର ଉପରେ, କୌଣସି କ୍ୟାଡର ଉପରେ ଷ୍ଟେ କରାଯାଇ ନାହିଁ। ହେଲା, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯେଉଁମାନେ ଇନସେଣ୍ଟିଭରେ ନେବେ ବୋଲି ନାଚ କରୁଥିଲେ, ସେମାନେ ନେଇପାରିବେନି କି ଆମେ ବି ନେଇପାରିବାନି, ଆମେ ନେବାନି। ସେଇ ଯେଉଁ ଲେଟରଟା ରଦ୍ଦ କରା ଦିଆଯାଇଛି, ଷ୍ଟେ କରାଯାଇକି, କୌଣସି କ୍ୟାଡର ଉପରେ ଷ୍ଟେ କରାଯାଇ ନାହିଁ।
ଦେଖନ୍ତୁ, ଏଠି କୁହାଯାଉଛି କି ଗଭର୍ଣ୍ଣମେଣ୍ଟ କହୁଥିଲା କି ସେମାନେ ଯଦି ଇନସେଣ୍ଟିଭ୍ ନେଉନାହାନ୍ତି ବା ମିଶନ ଶକ୍ତିର ଏମ୍ବିକେ, ସିଆର୍ପି ଆଉ ସିଏମ୍ ମେମ୍ବରମାନେ ଇନସେଣ୍ଟିଭ୍ ନେଉନାହାନ୍ତି, ତାଙ୍କୁ ଜବରଦସ୍ତି ଦେବା ପାଇଁ ସେ ସରକାର କହୁଥିଲେ। ସେଥିପାଇଁ ହାଇକୋର୍ଟରେ ଏମାନେ କେସ୍ କରୁଛନ୍ତି, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଆଉ ଜବରଦସ୍ତି ସେମାନଙ୍କୁ ଇନସେଣ୍ଟିଭ୍ ଦେଇପାରିବନି। ନିହାତି ଭାବେ ତୁମମାନଙ୍କ ଦାବି ପୂରଣ ହେବ ବା ସେମାନଙ୍କୁ ଫିକ୍ସ ସାଲାରୀ ମିଳିବ। ଏନେଇ ହାଇକୋର୍ଟରୁ ଯେବେ ବି ଶୁଣାଣି ଆସିବ, ଆପଣମାନଙ୍କୁ ଆମେ ଜଣାଇଦେବୁ। ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତ ପାଖରେ ଅପଡେଟ୍ଟି ପହଞ୍ଚି ପାରିବ।